କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧୀନସ୍ଥ ଟାଙ୍ଗରପଡା ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ନାୟକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ୱାର୍ଡ ମେମ୍ବର, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ, ଜୀବିକା ମିଶନ ଶକ୍ତିର କ୍ୟାଡର, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର ତଥା ଗାଁ ସାଥୀ ମିଳିତ ଭାବେ ଟାଙ୍ଗରପଡା ପଞ୍ଚାୟତରୁ ସ୍ୱଚ୍ଛତା ହିଁ ସେବାର ଏକ ଶୋଭାଯାତ୍ରାରେ ବାହାରି ଟାଙ୍ଗରପଡା ଗାଁକୁ ପରିକ୍ରମା କରିବା ସହ ସଫେଇ କାର୍ଯ୍ୟକ୍ରମ କରି ପରିବେଶକୁ କିଭଳି ସ୍ୱଚ୍ଛ ପରିମଳ ରଖିବାକୁ ସ୍ଲୋଗାନ ଦେଇଥିଲେ। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପାଟଣା ବ୍ଲକ ବିରାଶୀ ସଂଯୋଜକ ଏମ୍ଡି ଜାନୁଆରୁଦ୍ଦିନ ଖାନ ଉପସ୍ଥିତ ଥିବାବେଳେ ଟାଙ୍ଗରପଡା ପଞ୍ଚାୟତର ଶତାଧିକରୁ ଅଧିକ ମହିଳା ଯୋଗଦାନ କରିଥିବା ଦେଖିବାକୁ ମିଳିଛି। Bureau report, the Odisha Post.